Hello everyone. Good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି important Odia pedagogy and Odia grammar question. ଇଏ ହେଉଛି ମାରାଥନ୍ କ୍ଲାସ୍ 3। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 80 କୋଶ୍ଚିନ୍। ଆପଣ ଚାହିଁଲେ 80ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର OSTT, B.Ed, CTET, SST, TGT, ସେବକ ସେବିକା, ଜେଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? କଷ୍ଟସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ ନା ଅତି ପୁରୁଣା? ତ ଦେଖନ୍ତୁ, ସଟା ବଟା କରି ରୂଢ଼ିର ଅର୍ଥ ହେଉଛି କୌଣସି ମତେ, କୌଣସି ମତେ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ରହିଛି, ଚୋରଟି ପୋଲିସ କର୍ତ୍ତୃକ ଧରା ହେଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ସ୍ଥିର କର। କର୍ତ୍ତୃକ କ'ଣ ହେବ? ହେତୁବୋଧକ ନା ଭାବବାଚକ ନା ନିଶ୍ଚୟବୋଧକ ନା ବିଭକ୍ତି ସୂଚକ? କର୍ତ୍ତୃକ ହେଉଛି କ'ଣ ଆପଣମାନଙ୍କର? କର୍ତ୍ତୃକର ଅନ୍ୟ ଅର୍ଥ ହେଉଛି ଦ୍ୱାରା। ଦ୍ୱାରା ରେ ଦ୍ୱାରା ଦେଇ ଆମର କ'ଣ ତୃତୀୟ ବିଭକ୍ତି। ତ ଏଠି କ'ଣ ହେବ? ବିଭକ୍ତି ସୂଚକ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। କର୍ତ୍ତୃକ ହେଉଛି ବିଭକ୍ତି ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ? ରେଳବାଇ, ଶିରସ୍ତା, ମାଖନ, ମୁଦାର, ମୁର୍ଦାର। କ'ଣ ହେବ ଆମର ଦେଶଜ ଶବ୍ଦ? ଦେଶ ଶବ୍ଦ ହେଉଛି ମାଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତ୍ୟକ୍ଷୋକ୍ତିରେ ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ମଧ୍ୟରେ ରଖିବାକୁ ହୁଏ? ଉଦ୍ଧୃତ ବାକ୍ୟକୁ କେଉଁ ଚିହ୍ନ ଭିତରେ ରଖାଯାଉଛି? କମା, ସେମିକୋଲନ୍, ପୂର୍ଣ୍ଣଚ୍ଛେଦ ନା ଉଦ୍ଧାର ଚିହ୍ନ? ତ ଉଦ୍ଧୃତ ବାକ୍ୟକୁ କେଉଁଥିରେ ରଖାଯାଏ? ଆପଣମାନଙ୍କର ଉଦ୍ଧାର ଚିହ୍ନ ଭିତରେ ରଖାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଉଦ୍ଧାର ଚିହ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଲି ଅଇଲି ଯାହା ଦେଖିଲି ତାହା କହିଲି। ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ଆତ୍ମବାଚକ ନା ନିର୍ଣ୍ଣାୟକ ନା ନିର୍ଦ୍ଦେଶକ ନା ସମ୍ବନ୍ଧବାଚକ? ତ ଦେଖନ୍ତୁ, ଯାହାର ତାହା ସହିତ ସମ୍ପର୍କ ଅଛି, ତ ଯାହା ତାହା ଆମର କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ନିରସ୍ତ୍ରୀକରଣ, ନିରପେକ୍ଷ, ପରିଷ୍କାର, ନିରୀକ୍ଷା, ଅନନ୍ୟ ଆଉ ନମସ୍କାର, ପରିଷ୍କାର, ପୁରସ୍କାର। କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆମର ଶୁଦ୍ଧ ହେଉଛି ଅପସନ୍ ନମ୍ବର ଡି, ପରିଷ୍କାର। ପ ରରେ ହର୍ଷଇ, ଆମର ମୂର୍ଦ୍ଧନ୍ୟାଂଶ ତଳେ କ ଫଳା, ତାପରେ ର, ପରିଷ୍କାର। ପୁରସ୍କାର ମଧ୍ୟ ସେଇଭଳି ଆପଣଙ୍କର ଦନ୍ତ ସ ହେଉଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ ଯୁକ୍ତ ଉଆ ନିଶୁଆ। ନିଶଯୁକ୍ତ ଉଆ ନିଶୁଆ। ଏଇଠି ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଆମର ତୁଲ୍ୟ ଅର୍ଥରେ ନା ଆପଣମାନଙ୍କର ଅଭ୍ୟାସ ଅର୍ଥରେ ନା ଅଛି ଅର୍ଥରେ ନା ଜାତ ଅର୍ଥରେ? ତ ଦେଖନ୍ତୁ, ଆପଣଙ୍କର ନିଶୁଆ ଉଆ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ? ଅଛି ଅର୍ଥରେ ଲାଗିଛି, ଅଛି ଅର୍ଥରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା, ପୁଷ, ପୌଷ ନା ପୁଷ ମାସ? ତ ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ କୁହାଯାଏ ପୌଷ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 9 6 କରିବା ରୂଢ଼ିର ଅର୍ଥ କ'ଣ? ଦୃଷ୍ଟି ରଖିବା, ଅପମାନିତ ହେବା, ସୁନାମ ଅର୍ଜିବା, ମିଛ ସତ ଫାନ୍ଦି କହିବା। 9 6 କରିବା, 9 6 କରିବା ରୂଢ଼ିର ଅର୍ଥ ହେଉଛି ମିଛ ସତ ଫାନ୍ଦି କହିବା, ମିଛ ସତ ଫାନ୍ଦି କହିବା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଆଚାର ପ୍ରତିବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇପାରେ? କଦାଚାର, କଦାକାର, ସଦାଚାର, କୁଆଚାର। କୁତ୍ସିତ ଆଚାର ତାକୁ ଏକ ପଦରେ କ'ଣ କୁହାଯିବ ସେ ପଚାରିଛି। ଏକ ପଦରେ ପ୍ରକାଶ କରିବା ପଚାରିଛି। କୁତ୍ସିତ ଅଟେ ଆଚାର, କଦାଚାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କଦାଚାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ ସ୍ଥିର କର। ଅନ୍ୟାନ୍ୟ କେମିତି ହେବ? ଅନ୍ୟଯୁକ୍ତ ଆନ୍ୟ ନା ଅନ୍ୟଯୁକ୍ତ ଅନ୍ୟ ନା ଅନ୍ୟଯୁକ୍ତ ଏନ ନା ଅନ୍ୟଯୁକ୍ତ ଅନ୍ୟ? କ'ଣ ହେବ? ଅନ୍ୟଯୁକ୍ତ ଅନ୍ୟ। କ'ଣ ହେବ? ଅନ୍ୟାନ୍ୟ, ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ୟକ ଭାଷଣର ଏକ ପଦରେ ପ୍ରକାଶ କର। ସମ୍ୟକ ଭାଷଣ, କମ୍ ଭାଷଣ, ସମ୍ଭାଷଣ, ଉପଭାଷଣ ନା ସମ୍ଭାଷଣ? ସମ୍ୟକ ଭାଷଣ କ'ଣ ହେବ? ସମ୍ଭାଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସମ୍ଭାଷଣ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦିଚ୍ଛା କହିଲେ କ'ଣ ବୁଝାଯାଏ? ମାନେ ଦିଚ୍ଛା ଦେଇଛି, ଏକ ପଦରେ ଦେଇଛି, ତାକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ଦେଖିବାର ଇଚ୍ଛା, ପାଇବାର ଇଚ୍ଛା, ଶୁଣିବାର ଇଚ୍ଛା ନା ଦାନ କରିବାର ଇଚ୍ଛା? ତ ଦିଚ୍ଛା କାହାକୁ କୁହାଯାଏ? ଦାନ କରିବାର ଇଚ୍ଛାକୁ କୁହାଯାଏ ଏକ ପଦରେ ଦିଚ୍ଛା ବୋଲି କୁହାଯାଏ। ଅପସନ୍ ନମ୍ବର ଗ ହେଉଛି ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶ୍ରବଣ ଇଚ୍ଛା, ଶ୍ରାବଣ ଇଚ୍ଛା, ଶୁଶ୍ରୂଷା ନା ଶୁଶ୍ରୂଷା? ଶୁଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଶୁଶ୍ରୂଷା। ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର, ଶୁଶ୍ରୂଷା, ଅପସନ୍ ନମ୍ବର ଘ। ଆମର ଦେଖନ୍ତୁ, ଏଇଠି ସେମ୍ ରହିଛି। ଏଇଠି ଖାଲି ଆପଣଙ୍କର ଫାଷ୍ଟ ଆମର ଦୀର୍ଘ ରହିବ, ତାପରେ ହ୍ରସ୍ୱ ରହିବ। ଏଇଠି ଆପଣ ଓଲଟା ଦେଇଛି, ତ ଏଇଟା ଆମର ଭୁଲ ହେଇଯିବ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା, ଦିଚ୍ଛା, ଜିଗୀଷା, ଶୁଶ୍ରୂଷା। ତ କ'ଣ ହେବ? ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଦେଖିବାର ଇଚ୍ଛା କ'ଣ ହେବ ଆପଣମାନଙ୍କର? ଦିଦୃକ୍ଷା। କ'ଣ ହେବ? ଦିଦୃକ୍ଷା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖିବାକୁ ଇଚ୍ଛୁକ, ସେଟା ଇଚ୍ଛା ଥିଲା, ବର୍ତ୍ତମାନ ଦେଇଛି ଦେଖିବାକୁ ଇଚ୍ଛୁକ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ ଆପଣଙ୍କର? କ'ଣ ହେବ? କ'ଣ ହେବ? ଦେଖିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ ନା ଦେଖିବାକୁ ଇଚ୍ଛୁକ ଦେଇଛି, ତ ଆପଣ କ'ଣ ହେବ? ଦିଦୃକ୍ଷୁ। ଇଚ୍ଛା ଦେଇଥିଲେ ଦିଦୃକ୍ଷା ହେଇଥାନ୍ତା, ଦେଖିବାକୁ ଇଚ୍ଛୁକ ଦେଇଛି, ସେଥିପାଇଁ କ'ଣ ହେବ? ଦିଦୃକ୍ଷୁ, ହ୍ରସ୍ୱ ହେଇଯିବ, କ୍ଷର ହ୍ରସ୍ୱ, ଦିଦୃକ୍ଷୁ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୋଜନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଭୋଜନ କରିବାର ଇଚ୍ଛା କ'ଣ ହେବ? ଭୋଜନ କରିବାର ଇଚ୍ଛା କ'ଣ କୁହାଯାଏ ଆମର? ବୁଭୁକ୍ଷା ବୋଲି କୁହାଯାଏ। ବୁଭୁକ୍ଷା। ଭୋଜନ କରିବା ଇଚ୍ଛୁକ ଦେଇଥାନ୍ତେ, ତାହେଲେ ବୁଭୁକ୍ଷୁ ମାରିଥାନ୍ତେ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଜ ଗମନା ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ଗଜର ଗମନ, ଗଜ ପରି ଗମନ ଯାହାର, ଗଜ ରୂପକ ଗମନ। କ'ଣ ଗଜ ଗମନ କ'ଣ ହେବ ନା ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ କୁହାଯାଏ ଗଜଗମନା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିପଠିସା ଶବ୍ଦର ଅର୍ଥ କ'ଣ? ମାନେ ପିପଠିସା ଦେଇଛି, ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ବୋଲି ସେ ପଚାରିଛି। ତ ପିପଠିସା କ'ଣ ହେବ? ପଠାଇବାର ଇଚ୍ଛା, ପଢ଼ିବାର ଇଚ୍ଛା, ପଢ଼ାଇବାର ଇଚ୍ଛା ନା ପୋଡ଼ିବାର ଇଚ୍ଛା? ପିପଠିସା ମାନେ କ'ଣ ନା ପଢ଼ିବାର ଇଚ୍ଛା। ପଢ଼ିବାର ଇଚ୍ଛାକୁ କୁହାଯାଏ ପିପଠିସା ବୋଲି କୁହାଯାଏ, ବା ପଠନ କରିବାର ଇଚ୍ଛା ବୋଲି କହିପାରିବ। ପଢ଼ିବାର ଇଚ୍ଛା ବା ପଠନ କରିବାର ଇଚ୍ଛାକୁ କୁହାଯାଏ ପିପଠିସା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାନ କରିବାର ଇଚ୍ଛା କ'ଣ କୁହାଯାଏ? ପାନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ ଆମର? ପିପାସା, ଜିଚ୍ଛା, ଲିପ୍ସା ନା ଚିକିତ୍ସା? ପାନ କରିବାର ଇଚ୍ଛା ଏକ ପଦରେ ହେଉଛି ପିପାସା। ଯଦି ପାନ କରିବାର ଇଚ୍ଛୁକ ଦେଇଥାନ୍ତା, ପାନ କରିବାର ଇଚ୍ଛୁକ ଦେଇଥାନ୍ତା, ଆମର ଏଠି ଛଅରେ ହ୍ରସ୍ୱ ଲାଗିଲା ମାନେ ଆମର ଏଠି ପିପାସୁ ହେଇଯିବ। ସରେ ମଧ୍ୟ ଆପଣଙ୍କର ହ୍ରସ୍ୱ ଲଗାଇଦେବ, ପିପାସୁ। ମନେ ରଖିବେ, ପାନ କରିବାର ଇଚ୍ଛୁକ ହେବ କ'ଣ? ପିପାସୁ। ପାନ କରିବାର ଇଚ୍ଛା ହେଉଛି ପିପାସା। ତ ଅପସନ୍ ନମ୍ବର କ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ ନା ଯୌଗିକ ବାକ୍ୟ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଆମର ଗଠିତ ବା ସମାହାରରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଆମର ଯୌଗିକ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଣିଚିଆ କେଉଁ ଅର୍ଥରେ ତଦ୍ଧିତ ଶବ୍ଦ ହୋଇଛି ଚିହ୍ନାଅ। ସଦୃଶ ନା ସାଦୃଶ୍ୟ ନା ଆଦର ନା ଅଧିକାର? ତ ପାଣିଚିଆଟା ଆମର କେଉଁ ଅର୍ଥରେ? ସାଦୃଶ୍ୟ ଅର୍ଥରେ ଆମର ତଦ୍ଧିତ ପଦ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ଥାପନ ଏହାର ବିଶେଷଣ ରୂପଟି କ'ଣ ହେବ?
ସ୍ଥପତି, ସ୍ଥାପିତ, ସ୍ଥପିତ ନା ସ୍ଥାନ? ସ୍ଥାପନର ବିଶେଷଣ ରୂପ ହେଉଛି ସ୍ଥାପିତ। କ'ଣ ହେବ? ବିଶେଷଣ ରୂପ ହେଉଛି ସ୍ଥାପିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା, ଏଇ ରୂଢ଼ିର ଏଇଟା ଆମର ଚାରିଟା ଅପସନ୍ ଦେଇଛି, କେଉଁ ରୂଢ଼ିକୁ ବୁଝାଉଛି? କବି ତୁଣ୍ଡ ମେଣ୍ଢା ମୁଣ୍ଡ, କଷ୍ଟ କଲେ କୁଷ୍ଠ ମିଳେ, କୋପେ ବର ନହେଲେ ତପେ ବର, କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ଏଇ ରୂଢ଼ିର ଅର୍ଥ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିଙ୍କୁ ସାମାନ୍ୟ ଭୟ ଦେଖାଇବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ବା ମୁଁ ଆଜି କଚେରୀକୁ ଯିବୁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା କେଉଁ ଅବ୍ୟୟ? ସେ ବା ମୁଁ ବିଯୋଜକ ହେବ ନା ବିକଳ୍ପାର୍ଥକ ନା ସଂଯୋଜକ ନା ଭାବବୋଧକ? ତ ବାଟା ଆପଣଙ୍କର କ'ଣ ହେବ? ଭାବବୋଧକ ନୁହେଁ କି ସଂଯୋଜକ ନୁହେଁ, ଆପଣଙ୍କୁ କନଫ୍ୟୁଜ୍ କରିବ ବିଯୋଜକ କିମ୍ବା ବିକଳ୍ପାର୍ଥକ। ତ ଏଇଠି କ'ଣ ହେଉଛି? ଏଇଠି ହେବ ବିକଳ୍ପାର୍ଥକ। ସେ ବା ମୁଁ ଆଜି କଚେରୀକୁ ଯିବୁ, ମାନେ ସେ ଯିବ ନଚେତ ମୁଁ ଯିବି, ଆଉ ଏଇଟା ଅପସନ୍ ବା ବିକଳ୍ପ। ଆଉ ତ ଅପସନ୍ ନମ୍ବର ବା ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାହାଙ୍କ ଠାରୁ ମୋର କିଛି ପ୍ରାପ୍ୟ ଅଛି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। କେଉଁ ଅବ୍ୟୟ? ପଦାନ୍ୱୟୀ, ବିଭକ୍ତି ସୂଚକ, ଭାବବୋଧକ, ପ୍ରଶ୍ନ ସୂଚକ। ତ ତାହାଙ୍କ ଠାରେ ମୋର କିଛି ପ୍ରାପ୍ୟ ଅଛି, ତ ଠାରୁ, ରୁ, ଠାରୁ, ରେ, ମାନଙ୍କର, ଦ୍ୱାରା, ଦେଇ, କର୍ତ୍ତୃକ, ଏସବୁ ହେଉଛି କ'ଣ? ବିଭକ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବିଭକ୍ତି ସୂଚକ ଅବ୍ୟୟ। କ'ଣ ହେବ? ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ପ୍ରଶ୍ନ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ, ହେତୁବୋଧକ। ତ କ'ଣ ହେବ? ହଇ ହୋ ଘରକୁ ଆସୁନା, ଆମର ହଇ ହୋ କ'ଣ ହେବ ନା ହଇ ହୋ ହେଉଛି କ'ଣ ଗୋଟେ ଆମର ପ୍ରଶ୍ନ ସୂଚକ ତ ନୁହେଁ, ପ୍ରଶ୍ନ ଚିହ୍ନ ଦେଇନି, ଆପଣମାନଙ୍କର ସମ୍ଭାବନା ତ ନୁହେଁ କି ହେତୁବୋଧକ ନୁହେଁ, ଏଇଟା ହେଉଛି ସମ୍ବୋଧନ ସୂଚକ, ସମ୍ବୋଧନ ସୂଚକ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଡ଼ମଡ଼ କେଉଁ ଅବ୍ୟୟ ସ୍ଥିର କର? ହେତୁବୋଧକ, ଭାବବାଚକ, ଧ୍ୱନ୍ୟାନୁକାରୀ ନା ବିକଳ୍ପାର୍ଥକ? ତ ଦେଖନ୍ତୁ, ମଡ଼ମଡ଼ ଆମର କେଉଁ ଅବ୍ୟୟ? ଭାବବାଚକ ତ ନୁହଁ, ବିକଳ୍ପ ନୁହଁ, ହେତୁବୋଧକ ନୁହଁ। ଏଇଟା କ'ଣ ହେବ? ଧ୍ୱନ୍ୟାନୁକାରୀ। ଧ୍ୱନ୍ୟାନୁକାରୀ ମାନେ ଧ୍ୱନି, ଧ୍ୱନି, ଧ୍ୱନି ଯେଉଁ ଅଛି ଆମର ଧ୍ୱନି କହୁଛନ୍ତି, ଧ୍ୱନି ଯାହା ଆମର ଶବ୍ଦ ବା ଶବ୍ଦାନୁକାରୀ ଅବ୍ୟୟ। ଏଇଟା ଆମର ଧ୍ୱନ୍ୟାନୁକାରୀ ଦେଇଛି, ଆମର ବେଳେବେଳେ ଶବ୍ଦାନୁକାରୀ ମଧ୍ୟ ଦିଏ। ଶବ୍ଦାନୁକାରୀ, ଶବ୍ଦାନୁକାରୀ ଅବ୍ୟୟ ସେ ତାର ନୂଆ ତାର ମାନେ ଆଉ ଗୋଟେ ତାର ଅନ୍ୟ ୱାର୍ଡ଼ଟା ଦେଇଛି ଧ୍ୱନ୍ୟାନୁକାରୀ। ଧ୍ୱନ୍ୟାନୁକାରୀ ମାନେ ଧ୍ୱନି ଅନୁକାରୀ। ମଡ଼ମଡ଼, ମଡ଼ମଡ଼ ହେଉଛି, ମଡ଼ମଡ଼ ହେଉଛି କ'ଣ? ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ। ମନେ ରଖିବେ, ଆମର ଶବ୍ଦାନୁକାରୀ ଦେଇଛି, ତାର ଅନ୍ୟ ନାଁ ହେଉଛି ଧ୍ୱନ୍ୟାନୁକାରୀ। ଧ୍ୱନ୍ୟାନୁକାରୀ ହେଉଛି ଶବ୍ଦାନୁକାରୀର ଅନ୍ୟ ନାମ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ, ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। କ୍ରମବୋଧକ, ଅଳଙ୍କାରିକ, ପଦାନ୍ୱୟୀ, ବିଭକ୍ତି ସୂଚକ। ତ ହରିଙ୍କ ବ୍ୟତୀତ ଆଉ କିଏ ରକ୍ଷା କରିବ? ତ ଆମର ବ୍ୟତୀତ କ'ଣ ହେବ? ବ୍ୟତୀତ ଆପଣ କ'ଣ ହେବ? ଆମର କ୍ରମବୋଧକ ନା ଆଳଙ୍କାରିକ ନା ପଦାନ୍ୱୟୀ ନା ବିଭକ୍ତି ସୂଚକ? ତ ବ୍ୟତୀତ ହେଉଛି ଆଳଙ୍କାରିକ ନୁହଁ, କ୍ରମବୋଧକ ନୁହଁ କି ବିଭକ୍ତି ନୁହଁ, ଏଇଟା ହେଉଛି ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆସ୍ତେ ଆସ୍ତେ ଏ କାମରେ ଅଭ୍ୟସ୍ତ ହୋଇଯିବ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଆସ୍ତେ ଆସ୍ତେ କେଉଁ ଅବ୍ୟୟ? ବିପ୍ସାର୍ଥକ, କ୍ରମବୋଧକ, ହେତୁବୋଧକ, ବିକଳ୍ପାର୍ଥକ। ତ କ'ଣ ହେବ ଏଇଠି? ଆପଣ ବିକଳ୍ପ ତ ନାହିଁ, ହେତୁ ନାହିଁ, ଆପଣ ବିପ୍ସାର୍ଥକ ବୋଲି କିଛି ପିଲା ମାରିବେ ଡାଉଟ୍ରେ, କାହିଁକିନା ଆସ୍ତେ ଆସ୍ତେ ଦୁଇଥର ଏଇଟା ରିପିଟ୍ ହେଇଛି। ତ ଆମର ଏଇଠି ଆସ୍ତେ ଆସ୍ତେଟା ବିପ୍ସାର୍ଥକ ହେବ ନାହିଁ, ଏଇଠି ହେବ କ୍ରମବୋଧକ। ଆସ୍ତେ ଆସ୍ତେ ଏଇଟା ହେଉଛି ଆମର କ୍ରମବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେବେ ଯିବାକୁ ହେବ ସେବେ ମୁଁ କହିବି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଯେବେ ସେବେ ଏଇଟା କ'ଣ, କେଉଁ ଅବ୍ୟୟ? ଯେବେ ଯିବାକୁ ହେବ ସେବେ ମୁଁ କହିବି, ଯେବେ ସେବେ ଏଇଟା କେଉଁ ଅବ୍ୟୟ? ସଂଯୋଜକ ନା ପଦାନ୍ୱୟୀ ନା କାଳବୋଧକ ନା ବିପ୍ସାର୍ଥକ? ଯେବେ ସେବେ, ଯେବେ ମାନେ କ'ଣ? ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି, ତ କାଳବୋଧକ ଅବ୍ୟୟ ହେବ। କ'ଣ ହେବ? କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଲାପ ଗୋଟିଏ କେଉଁ ବାଚକ ବିଶେଷ୍ୟ ପଦ? ଜାତି, ବ୍ୟକ୍ତି, ବସ୍ତୁ ନା ଗୁଣ? ଏଇଟା ତ ଗୁଣ ନୁହଁ କି ବସ୍ତୁ ନୁହଁ, କି ଜାତି ନୁହଁ, ଏଇଟା ହେଉଛି ଗୋଟେ ବ୍ୟକ୍ତି, ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି ଗୋଲାପ। ଏଇଟା ହେଉଛି ଗୋଟେ ନାମକୁ ବୁଝାଉଛି। ଗୋଲାପ ଗୋଟେ ଫୁଲର ନାଁ ବୁଝାଉଛି କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ଗୋଲାପ ନାଁ ରଖୁଛନ୍ତି। ତ ବ୍ୟକ୍ତିବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିତ୍ରାଳୟ ପଦଟିର ସନ୍ଧି ବିଚ୍ଛେଦ ନିର୍ଣ୍ଣୟ କର। ପିତୃଯୁକ୍ତ ଆଳୟ, ପିତ୍ରାଯୁକ୍ତ ଆଳୟ, ପିତ୍ରାଯୁକ୍ତ ଆଳୟ, ପିତ୍ରାଯୁକ୍ତ ଆଳୟ। କ'ଣ ହେବ? ପିତ୍ରାଳୟ କ'ଣ ହେବ? ପିତୃଯୁକ୍ତ ଆଳୟ, ପିତ୍ରାଳୟ, ପିତୃଯୁକ୍ତ ଆଳୟ, ପିତ୍ରାଳୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପିତୃଯୁକ୍ତ ଆଳୟ, ପିତ୍ରାଳୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରେ ମିଛ କହିନାହିଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଯେ କେଉଁ ସର୍ବନାମ? ଏମିତି ଲୋକ କେହି ନାହିଁ ଯେ, ଯେଟା ଆମର ଦୁଇଟା ବାକ୍ୟକୁ ସଂଯୋଗ କରୁଛି, ତ ଏଇଟା କ'ଣ ହେବ? ସମୁଚୟୀ ସର୍ବନାମ ପଦ। ସମୁଚୟୀ ସର୍ବନାମ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସମୁଚୟୀ ସର୍ବନାମ। ଏ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ଼ କୋଶ୍ଚିନ୍, ବହୁତ ଥର ଏକ୍ଜାମ୍ରେ ଆପଣମାନଙ୍କର ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର ପ୍ରତ୍ୟୟ? କେଉଁ ପ୍ରତ୍ୟୟ? ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ାକ ପୂର୍ବ ପ୍ରତ୍ୟୟ ନା ମଧ୍ୟ ପ୍ରତ୍ୟୟ ନା ମୁକ୍ତ ନା ପର? ତ ଓଡ଼ିଆରେ ଯେଉଁ ଉପସର୍ଗ ଗୁଡ଼ାକ ଲାଗୁଛି, ଆମର କ'ଣ ଲାଗୁଛି? ପୂର୍ବରୁ ଲାଗୁଛି, ତ ପୂର୍ବ ପ୍ରତ୍ୟୟ ହେବ। କ'ଣ ହେବ? ପୂର୍ବ ପ୍ରତ୍ୟୟ। କ୍ଷୀରରୁ ଦହି ହୁଏ, ରେଖାଙ୍କିତ ପଦଟିର ବିଶେଷ ସ୍ଥିର କର। ବସ୍ତୁବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? କ୍ରିୟା ତ ନୁହେଁ କି ଜାତି ବି ନୁହେଁ କି ଗୁଣ ବି ନୁହେଁ, ଏଇଟା ହେଉଛି ଗୋଟେ ବସ୍ତୁବାଚକ। କ୍ଷୀରରୁ ଦହି ହେବା ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। କ୍ଷୀର ହେଉଛି କ'ଣ? କ୍ଷୀରଟା କ'ଣ ନା କ୍ଷୀରଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଦ୍ୱନ୍ଦ୍ୱ ସମାସ କେଉଁଟା ବୋଲି ସେ ପଚାରିଛି। ଅନୁରୂପ, ଉପବନ, ସତ ମିଛ, ପ୍ରତିଦିନ। ତ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ଦେଖନ୍ତୁ, ଅନୁ ଏଇଠି ଉପସର୍ଗ ଲାଗିଲା, ଏଇଠି ଉପ ଉପସର୍ଗ ଲାଗିଲା, ଏଇଠି ପ୍ରତି ଉପସର୍ଗ ଲାଗିଲା। ଯଦି ଉପସର୍ଗ ଲାଗୁଛି, ତାହେଲେ ଆପଣ କ'ଣ ହେବ? ସେଇଟା ହେଉଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଅଟେ। ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ। କିନ୍ତୁ ସତ ମିଛ କ'ଣ ହେବ? ସତ ଓ ମିଛ ଦୁଇଟା ୱାର୍ଡ଼ ମିଶିଛି, ଆଉ ପ୍ରତ୍ୟେକ ଶବ୍ଦର ଆମର ତାର ପ୍ରାଧାନ୍ୟ ରହିଛି। ତେଣୁକରି ଏଇଟା ଆମର କ'ଣ ହେବ? ଆମର ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ସେଇଟା ହେଉଛି ଆମର କ'ଣ ନା ଦ୍ୱନ୍ଦ୍ୱ ସମାସ ଅଟେ। ତ ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ସତ ମିଛ ହେଉଛି ଗୋଟେ ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ବିଶେଷଣ ବୋଲି ସେ ପଚାରିଛି। ଗରମ ପାଣି କେଉଁ ବିଶେଷଣ? ଗୁଣବାଚକ, ଅବସ୍ଥାବାଚକ, ପରିମାଣବାଚକ ନା ବିଶେଷଣର ବିଶେଷଣ? ଗରମ ପାଣି ଏଇଟା ହେଉଛି କ'ଣ ହେଉଛି? ଏଇଟା ଗୋଟେ ଆମର ଅବସ୍ଥାକୁ ବୁଝାଉଛି, ପାଣିର ଅବସ୍ଥାକୁ ବୁଝାଉଛି। ପାଣିର ଅବସ୍ଥା କେମିତି ଅଛି ନା ଗରମ ଅଛି। ଏଇଟା ଅବସ୍ଥାବାଚକ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ତୀକ୍ଷ୍ଣରୁ ତୀକ୍ଷ୍ଣତର ମାନେ ଏଇଠି ତୁଳନା କରାଯାଉଛି, ତ ଏଠି କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। କ'ଣ ହେବ? ତୁଳନାତ୍ମକ ବିଶେଷଣ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ? ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ନିର୍ଣ୍ଣାୟକ ନା ଆତ୍ମବାଚକ? ଯେତେ ସେତେ, ଯେତେ ସହିତ ସେତେର ସମ୍ପର୍କ ରହିଛି ବା ସମ୍ବନ୍ଧ ରହିଛି, ତ କ'ଣ ହେବ? ଏଇଟା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର, ଆପେକ୍ଷିକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫଳଟି ପାଚିଲା, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ପାଚିଲା ଆମର କେଉଁ କ୍ରିୟା? ପାଚିଲାଟା କେଉଁ କ୍ରିୟା ହେବ? ମିଶ୍ର, ସକର୍ମକ, ଅମିଶ୍ର, ଅସମାପିକା। କ'ଣ ହେବ? ଏଇଟା ହେଉଛି ଅମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସେ ଉପନ୍ୟାସଟି ଦେବାକୁ କହିଲେ ମାତ୍ର ଦେଲେ ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ ସ୍ଥିର କର। ସଂଯୋଜକ, ବିଯୋଜକ, ସାଦୃଶ୍ୟବୋଧକ ନା ବିପ୍ସାର୍ଥକ? ମାତ୍ର, ମାତ୍ର, କିନ୍ତୁ, ତଥାପି ଏସବୁ ହେଉଛି ବିଯୋଜକ ଅବ୍ୟୟ। ଓ ଏବଂ ହେଉଛି ସଂଯୋଜକ ଅବ୍ୟୟ। ଓ ଏବଂ ହେଉଛି ସଂଯୋଜକ ଅବ୍ୟୟ, ମାତ୍ର, କିନ୍ତୁ, ତଥାପି ହେଉଛି ବିଯୋଜକ ଅବ୍ୟୟ। ତ ଏଠି ମାତ୍ର ହେଉଛି ବିଯୋଜକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଖ ଢିଲାକୁ ଚକ ଢିଲା, ଏଇ ରୂଢ଼ିର ଅର୍ଥ କ'ଣ? ଅଖ ଢିଲାକୁ ଚକ ଢିଲା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ଏ ରୂଢ଼ିର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୂଡ଼ା, ଚିନି, ନଡ଼ିଆ, ଦହି ମୋର ପ୍ରିୟ ଜଳଖିଆ, ଏଠାରେ କେଉଁ ବାକ୍ୟ ହୋଇଛି? ସରଳ ନା ଜଟିଳ ନା ଯୌଗିକ ନା ଅସ୍ତି ସୂଚକ ବୋଲି ସେ ପଚାରିଛି। ତ ଏଠି କ'ଣ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଜଳଖିଆ ଅଟେ, ଅଟେଟା ଉହ୍ୟ ଅଛି, ଅଟେ। ତ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ ହେବ? ଏଇଟା ହେଉଛି ସରଳ ବାକ୍ୟ। ହାତକୁ ଦୁଇ ହାତ ହେବା, ଏହାର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ଦୁଇଟି ହାତ କରିବା, ଅନ୍ୟ ହାତର ସାହାଯ୍ୟ ନେବା, ବାହା ହେବା ନା ହାତ ବଦଳାଇବା? ହାତକୁ ଦୁଇ ହାତ ହେବା ରୂଢ଼ିର ଅର୍ଥ ହେଉଛି ବାହା ହେବା ବା ବିବାହ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ପ୍ରୟୋଗ କରାଯାଏ? ସିଂହ ପରି ଯୁଝିବା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସାପ ପରି ଫଁ ଫଁ ହେବା, ନଛୋଡ଼ ବନ୍ଧା। ତ କ'ଣ ହେବ? ବୀରତ୍ୱର ସହିତ ଲଢ଼ିବା ଅର୍ଥ ବୁଝାଉଥିବା ରୂଢ଼ି ହେଉଛି କ'ଣ ନା ସିଂହ ପରି ଯୁଝିବା, ସିଂହ ପରି ଯୁଝିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ତ୍ରିଭାଷୀ ସୂତ୍ର। ବର୍ତ୍ତମାନ ଆମେ ଦେଖିବା କ'ଣ ନା ପେଡ଼ାଗୋଜି, ଓଡ଼ିଆ ପେଡ଼ାଗୋଜି ବର୍ତ୍ତମାନ ଦେଖିବା। ତ୍ରିଭାଷୀ ସୂତ୍ର କ'ଣ? ତିନୋଟି ଭାଷାର ସମାହାର, ପ୍ରତ୍ୟେକ ପିଲା ଯେକୌଣସି ତିନିଟା ଭାଷା ଶିଖିବା ନୀତି, ତିନୋଟି ଭାଷା ପୃଥକ ପୃଥକ ପଢ଼ାଇବା, ତିନୋଟି ଭାଷା ଶିକ୍ଷା କରିବା ଉଚିତ ନୁହେଁ। ତ୍ରିଭାଷୀ ସୂତ୍ରର ମାନେ କ'ଣ ବୋଲି ସେ ପଚାରିଛି। ତ୍ରିଭାଷୀ ସୂତ୍ର ମାନେ କ'ଣ? ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି। ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବା ନୀତି ଆମର ତ ଅଛି, ଆମେ ଜାଣିଛନ୍ତି ଆମର FLO first language Odia, SLE second language English, ଆମର TLS ଅର୍ TLH ରହୁଛି। ଯେଉଁମାନେ ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ନେବେ ସାଂସ୍କ୍ରିଟ ରହିବ, ଯେଉଁମାନେ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନେବ ହିନ୍ଦୀ ରହିବ। ଏଇଭଳି ଆପଣମାନେ ତିନିଟା ଭାଷା ଶିଖିବା ନୀତି ଆମର ଅଛି, ଆପଣ ସମସ୍ତେ ଜାଣିଛନ୍ତି, first language, second language, third language. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା କ'ଣ? ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ, ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ, କଥନ ଧାରଣା ବୋଧଗମ୍ୟତା, ଭାଷାର ବ୍ୟବହାର ଆଉ ଶ୍ରବଣ, କଥନ, ପଠନ, ଲିଖନ। ଦେଖନ୍ତୁ, ଭାଷାର ଚାରୋଟି ମୁଖ୍ୟ ଦକ୍ଷତା ହେଉଛି କ'ଣ ଆମର LSRW, ଶ୍ରବଣ, କଥନ, ପଠନ, ଲିଖନ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସେ ପଚାରିଛି। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମର କେଉଁ ପଦକ୍ଷେପଟା ଗ୍ରହଣୀୟ ନୁହେଁ? ପିଲାର ଘର ଭାଷାକୁ ଉପେକ୍ଷା କରିବା, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା, ଆଞ୍ଚଳିକ ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା। କେଉଁଟା ନୁହେଁ ସେ କେଉଁଟା ଗ୍ରହଣୀୟ ନୁହେଁ? ଦେଖନ୍ତୁ, ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା ଏଇଟା ତ ଠିକ୍ ଅଛି, ପଦ ଗ୍ରହଣୀୟ ଅଟେ। ଆଞ୍ଚଳିକ ଉପରେ ଗୁରୁତ୍ୱ ଦେବା ଗ୍ରହଣୀୟ ଅଟେ। ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବା ଏଇଟା ମଧ୍ୟ ଗ୍ରହଣୀୟ ଅଟେ। କିନ୍ତୁ ପିଲାର ଘରର ଭାଷାକୁ ଉପେକ୍ଷା କରିବା, ତାକୁ ଅନାଦର କରିବା, କେବେ ବି ତାକୁ ଇଗ୍ନୋର କଲେ କେବେ ବି ଆମେ ବହୁଭାଷା ସମସ୍ୟାକୁ ଦୂର କରିପାରିବା ନାହିଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପିଲାର ଘରର ଭାଷାକୁ ଉପେକ୍ଷା କରିବା ମାନେ ଅନାଦର କରିବା ବା ଇଗ୍ନୋର କରିବା, ତାହେଲେ ଆମେ କେମିତି ପିଲାର ବହୁଭାଷୀ ସମସ୍ୟାକୁ ଦୂର କରିପାରିବା? ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପିଲାର ଘରର ଭାଷାକୁ ଗୁରୁତ୍ୱ ଦେବା, ତାହେଲେ ଆମେ ବହୁଭାଷୀ ସମସ୍ୟା ଦୂର କରିପାରିବା। କାହିଁକିନା ପିଲାର ଘରର ଭାଷାକୁ ନେଇକି ତାକୁ ଆମେ ଟ୍ରାନ୍ସଲେସନ୍ ମାଧ୍ୟମରେ ଅନ୍ୟ ଭାଷାକୁ ଆମେ ଶିଖେଇ ପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ ବୋଲି ସେ ପଚାରିଛି। ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର ବିଶେଷତ୍ୱ ହେଉଛି ମୂଲ୍ୟାୟନ କାର୍ଯ୍ୟଭିତ୍ତିକ ଅଟେ, ଅଭିଜ୍ଞତା ଭିତ୍ତିକ ଆଉ ଅଭ୍ୟାସ କାର୍ଯ୍ୟଭିତ୍ତିକ, କିନ୍ତୁ ବିମୂର୍ତ୍ତ ଧାରଣା ଭିତ୍ତିକ ନୁହେଁ। ପ୍ରାଥମିକ ସ୍ତରରେ ଏଇଟା ଆସେ ନାହିଁ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ନା ଅଭିବ୍ୟକ୍ତିମୂଳକ? ତ ଦେଖନ୍ତୁ, ଶିକ୍ଷାର୍ଥୀ ନିଜର ମନର ଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ ଆମେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚାରିବା। ଏକ୍ସପ୍ରେସନ୍ ବେସ୍ଡ ମାନେ ସେ ଏକ୍ସପ୍ରେସ୍ କରିପାରୁଛି କି ନାହିଁ, ସେ ବର୍ଣ୍ଣନା କରିପାରୁଛି କି ନାହିଁ, ସେଇଟା ଆମେ ଦେଖିବା। ତ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳ, ସରି କଦଳ ବୋଲି କହିଲି, କଦଳୀ, ପଣସ, ଚମ୍ପା, ଏଗୁଡ଼ିକ ମଧ୍ୟରେ ଫୁଲ ଫଳ ଅଲଗା ଅଲଗା କରି ଲେଖ। ତ ଅଲଗା କରିବାକୁ କହିଲା, ତ ଏଇଟା କେଉଁ ଟାଇପ୍ର ପ୍ରଶ୍ନ ବୋଲି ସେ ପଚାରିଛି। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ, ଦୃଷ୍ଟାନ୍ତମୂଳକ, ସତ୍ୟାସତ୍ୟ ନା ବର୍ଗୀକରଣମୂଳକ? ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ତ ପୁନଃ ସଜ୍ଜୀକରଣ କ'ଣ ନା ଆମର ଗୋଟେ ବାକ୍ୟଟା ଆଗ ଏପଟ ସେପଟ କରି ଲେଖା ହେଇଥିବ, ଓଲଟା କରି ଲେଖା ହେଇଥିବ, ତାକୁ ସଜେଇ ଲେଖିବାକୁ, ଦେଖନ୍ତୁ, ଗୋଟିଏ ଭାଷା ଏଠି କ'ଣ ଗୋଟିଏ ପରିବାର ସଂସ୍କୃତି, ଗୋଟିଏ ପରିବାର ସଂସ୍କୃତି ଭିତରୁ ପିଲା ଆସିଥିବାରୁ, ଏଇଟା କ'ଣ ଥିବ? ଆସିଥିବାରୁ ପରି ସଂସ୍କୃତି ଗୋଟିଏ ପରିବାର ଏମିତି ଦେଇଥିବ। ଏଇଟା ଆମେ ସଜେଇ ଲେଖିବାକୁ କୁହାଯାଏ, ପୁନଃ ସଜ୍ଜୀକରଣ କୁହାଯାଏ। ତ ଏଇଟା ସଜେଇବା କୌଣସି ଦେଇନି, ତ ଏଇଟା ହେବନି। ତାପରେ ଏଇଠି ଦୃଷ୍ଟାନ୍ତମୂଳକ। ଦୃଷ୍ଟାନ୍ତମୂଳକ କ'ଣ? ଭାରତର ରାଜଧାନୀ ଦିଲ୍ଲୀ, ତ ଓଡ଼ିଶାରେ କ'ଣ ଭୁବନେଶ୍ୱର ହେବ। ଏଇଟା ହେଉଛି ଦୃଷ୍ଟାନ୍ତମୂଳକ ବା ଉଦାହରଣ ଦେଇକି ଆପଣ କହୁଛନ୍ତି। ଦୃଷ୍ଟାନ୍ତମୂଳକ ମାନେ କ'ଣ? ଉଦାହରଣମୂଳକ ପ୍ରଶ୍ନ ବୋଲି କହିପାରିବା। ତ ଏଇଟା ବି ଆପଣ ଏକ୍ଜାମ୍ପଲ୍ ତ ଦେଇନି କିଛି, ଏଇଟା ବି ହେବନି। ସତ୍ୟାସତ୍ୟ କ'ଣ? ଟ୍ରୁ ଆଣ୍ଡ ଫଲ୍ସ। ଏଇଟା ଆପଣ ଦୁଇଟା ଅପସନ୍ ଦେଇଥିବ, ଟ୍ରୁ କିମ୍ବା ଫଲ୍ସ ଅପସନ୍ ଦେଇନି, ତ ଏଇଟା ବି ହେବନି। ଆମର କ'ଣ ହେବ? ବର୍ଗୀକରଣମୂଳକ ହେବ। ଆମର ଅଲଗା କହିଛି ନା, ଅଲଗା ଅଲଗା କରିବା ମାନେ ବର୍ଗୀକରଣ ବା କ୍ଲାସିଫିକେସନ୍ ଟାଇପ୍ କୋଶ୍ଚିନ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆମର କ'ଣ ଗୋଲାପ ଆଉ ମଲ୍ଲି ଆଉ ଚମ୍ପା, ଏ ତିନିଟା ଫୁଲ, ଫୁଲ ତିନିଟା ଅଲଗା କରିବ। ତାପରେ ସପୁରୀ ଆଉ ପଣସ ଆଉ କଦଳୀ, ଏଗୁଡ଼ା ଆମର କ'ଣ ଫଳ। ଏ ଫଳ ତିନିଟା ଅଲଗା କରିବ। ଅଲଗା କରିବା ପାଇଁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଏଇଟା ବର୍ଗୀକରଣମୂଳକ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ନା ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ପିଲା ଆସୁଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ? ତ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ କାରଣ କ'ଣ ପାଇଁ ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ପିଲା ଆସିଥିବାରୁ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ସରବ ପଠନ, ଉଚ୍ଚ ପଠନ, ନୀରବ ପଠନ, ଦ୍ରୁତ ପଠନ। କେଉଁ ପଦ୍ଧତି ଦ୍ୱାରା? ତ ଆମର ଦେଖନ୍ତୁ କ'ଣ ହେବ, ଆମର ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ଆମେ କେଉଁ ପଠନ ନିହାତି ଆବଶ୍ୟକ ନା ଆମର ନୀରବ ପଠନ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟି ଏକାନ୍ତ ଅପରିହାର୍ଯ୍ୟ? ଶିକ୍ଷଣ ସାମଗ୍ରୀ, ବ୍ୟବହାରିକ ବ୍ୟାକରଣ, ଔପଚାରିକ ଶିକ୍ଷା, ଦକ୍ଷ ଶିକ୍ଷକ। ତ ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ ଆମର ଦକ୍ଷ ଶିକ୍ଷକ ଏକାନ୍ତ ଅପରିହାର୍ଯ୍ୟ, ଦକ୍ଷ ଶିକ୍ଷକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ଅଟେ? ବିରାମ ଚିହ୍ନର ବ୍ୟବହାର, ଦ୍ରୁତ ପଠନ, ଲିଖନ ଅଭ୍ୟାସ, କଥୋପକଥନ। ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଲିଖନ ଅଭ୍ୟାସଟା ଅଧିକ ଆବଶ୍ୟକ ଅଟେ। ଲେଖିବା ଦ୍ୱାରା ଆମର ବର୍ଣ୍ଣାଶୁଦ୍ଧିରେ ନିରାକରଣ ହୋଇପାରିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? କହିବା, ଶୁଣିବା, ପଢ଼ିବା, ସ୍ୱଶିକ୍ଷଣ। ତ ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କ'ଣ ହେବ ନା ସେଇଟା ଆମର ସ୍ୱଶିକ୍ଷଣ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସ୍ୱଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାଁ କ'ଣ ବୋଲି ସେ ପଚାରିଛି। ସମନ୍ୱିତ ପାଠ୍ୟପୁସ୍ତକ, ହସ ଖୁସି, ସାହିତ୍ୟ ସୌରଭ ନା ହସ ଖେଳ? ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକର ନାଁ ହେଉଛି ହସ ଖେଳ ବହି, ହସ ଖେଳ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷା ଆଇନ, ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ପାଠ୍ୟକ୍ରମ ଆଧାର 2000। ତ ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚାଲୁଥିବା ପାଠ୍ୟପୁସ୍ତକ ଆମର ବନାଯାଇଛି କେଉଁ ଆଧାରରେ ନା ଜାତୀୟ ପାଠ୍ୟକ୍ରମ ଆଧାର 2005। ଆମର ଯେଉଁ NCF 2005, National Curriculum Framework 2005। Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ ଅଟେ? ତାତ୍ତ୍ୱିକ, ବ୍ୟାପକ, କେଉଁଟି ନୁହେଁ ନା ଉଭୟ? ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ ଆମର ଶିଶୁ ପାଇଁ ଆନନ୍ଦଦାୟକ କେଉଁଟା ନା ଆମର ବ୍ୟାପକ ପଠନ ହେଉଛି ଆନନ୍ଦଦାୟକ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ ବୋଲି କୁହାଯାଏ। ପରୀକ୍ଷା ଉପଯୋଗୀ ଯାହା ପଢ଼ୁଛନ୍ତି ଆମେ, ଡିପଲି ପଢ଼ୁଛନ୍ତି, ଡିଟେଲ୍ ପଢ଼ୁଛନ୍ତି, ତ ସେଇଟା ହେଉଛି ତାତ୍ତ୍ୱିକ ପଠନ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ତାତ୍ତ୍ୱିକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଚିନ୍ତା ଶକ୍ତିର ବିକାଶ, ଯୁକ୍ତି ଶକ୍ତିର ବିକାଶ, କଳ୍ପନା ଶକ୍ତିର ବିକାଶ ନା ଗଭୀର ରସାନୁଭୂତି?
ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ ବୋଲି ସେ ପଚାରିଛି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଆପଣଙ୍କର କ'ଣ ନା ଚିନ୍ତା ଆମର କ'ଣ ହେବ? ଚିନ୍ତା ଶକ୍ତିର ବିକାଶ ହେଉଛି, ଯୁକ୍ତି ଶକ୍ତିର ବିକାଶ ହେଉଛି, କଳ୍ପନା ଶକ୍ତିର ବିକାଶ ହେଉଛି, କିନ୍ତୁ ଗଭୀର ରସାନୁଭୂତି ଏଇଟା ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ଏଇଟା ହେଉଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ ବୋଲି ସେ ପଚାରିଛି। ବୋଧଜ୍ଞାନ ହାସଲ କରିବା, ଅଧିକ ମୂଲ୍ୟାଙ୍କ ରଖିବା, ଉତ୍ତୀର୍ଣ୍ଣ ହେବା ନା ଚାକିରି କରିବା? ତ କ'ଣ ହେବ ଆମର ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି କ'ଣ ନା ଆପଣମାନଙ୍କର କ'ଣ ହେବ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବୋଧ ଜ୍ଞାନ ହାସଲ କରିବା। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ସମ୍ବାଦ ପଠନ ନା ସରସ ପଠନ? ଦୈନିକ ସମ୍ବାଦପତ୍ର ପାଠ କରିବା ହେଉଛି ଗୋଟେ ବ୍ୟାପକ ପଠନର ଉଦାହରଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ଉପକାରିତା କ'ଣ? ମୌଖିକ ପରୀକ୍ଷାରେ କ'ଣ ବେନିଫିଟ୍ ହେଉଛି? ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ସାକ୍ଷାତକାର ଫଳରେ ଭୟ ଦୂର ହୁଏ ନାହିଁ, ସ୍ମରଣ ଶକ୍ତି ବୋଧଶକ୍ତି ହ୍ରାସ ହୋଇଥାଏ, ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଏ। ତ ଦେଖନ୍ତୁ, ମୌଖିକ ପରୀକ୍ଷାରେ ଆମର ଲିଖନ ଶୈଳୀଟାର କେବେ ବି ପ୍ରଭାବ ପକାଇବନି, କାହିଁକିନା ବୃଦ୍ଧି ହେବନି, କାହିଁକିନା ଲେଖିଲେ ହିଁ ଲିଖନ ଶୈଳୀଟା ଅଧିକ ବୃଦ୍ଧି ପାଉଛି। କିନ୍ତୁ ମୌଖିକରେ, ମୌଖିକ ମାନେ କ'ଣ ପଚରା ଯାଉଛି, ତ ମୌଖିକରେ ଲିଖନ ଶୈଳୀ ବୃଦ୍ଧି କେବେ ବି ହୁଏ ନାହିଁ, ତ ଏଇଟା ବେନିଫିଟ୍ ହୁଏ ନାହିଁ। ତାପରେ ଦେଖନ୍ତୁ, ସେ କହିଛି ସ୍ମରଣ ଶକ୍ତି ବୃଦ୍ଧି ଶକ୍ତି ହ୍ରାସ, ଏଇଟା କେବେ ବି ହୁଏ ନାହିଁ, ଏଇଟା ବି ଭୁଲ ଦେଇଛି। ସାକ୍ଷାତକାର ଫଳରେ ଭୟ ଦୂର ହୁଏ, ଏଠି ହୁଏ ନାହିଁ ଦେଇଦେଇଛି, ତ ଏଇଟା ବି ଭୁଲ ଅଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଭାବ ବିନିମୟର ଦକ୍ଷତା ବିକଶିତ ହୁଏ। ଭାବ ବିନିମୟ ଦକ୍ଷତା ବିକଶିତ ହୁଏ ମୌଖିକ ପରୀକ୍ଷାରେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରାଯାଇଥାଏ, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନ ଘରୁ ଆମର କରିକି ଆଣିବାକୁ ଦିଆଯାଏ। ତ ମୂଲ୍ୟାୟନ କାହାକୁ କୁହାଯାଏ ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରା ଯାଇଥାଏ, ତାକୁ କୁହାଯାଏ ମୌଖିକ ମୂଲ୍ୟାୟନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ? କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ? ଅ ଲଗାଇ ଦୁଇଟି ଶବ୍ଦ ଲେଖ। ଗାଁ କନ୍ୟା ସିଙ୍ଗାଣି ଡାକି ବୁଝାଇ ଲେଖ। କାଠରେ ତିଆରି ହୋଇଥିବା ପୋଲକୁ କ'ଣ କୁହାଯିବ? ତ ବୋଧାତ୍ମକ ପ୍ରଶ୍ନ ଗୋଟେ ପ୍ରକୃଷ୍ଟ ଉଦାହରଣ ସେ ପଚାରିଛି, କ'ଣ ହେବ? ତ ଦେଖନ୍ତୁ, ବୋଧାତ୍ମକ ପ୍ରଶ୍ନ ସେ ପଚାରିଛି। ତ ଆମର ଦେଖନ୍ତୁ, ଅ ଲଗାଇ ଦୁଇଟା ଶବ୍ଦ, ଏଇଟା ତ ଜ୍ଞାନାତ୍ମକ ହେଇଗଲା। ଗାଁ କନ୍ୟା, ତାପରେ କାଠ ତିଆରି ହୋଇଥିବା ପୋଲକୁ କ'ଣ କୁହାଯିବ? ଏଇଟା ମଧ୍ୟ ଆମର କ'ଣ ଜ୍ଞାନାତ୍ମକ ହେଇଗଲା ଆମର, ଏଇଟା ବୋଧାତ୍ମକ ନୁହଁ। ତାପରେ ଆପଣ କୋଣାର୍କ ମନ୍ଦିର ଧର୍ମା କାହିଁକି ବିଖ୍ୟାତ, ତାପରେ ଗାଁ କନ୍ୟା ସିଙ୍ଗାଣି ନାକି ବୁଝାଇ ଲେଖ। ବୁଝାଇବାଟା ହେଉଛି ବୋଧାତ୍ମକ। ବୁଝାଇ ମାନେ କ'ଣ? ବୋଧାତ୍ମକ କ'ଣ? ବୁଝେଇବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗାଁ କନ୍ୟା ସିଙ୍ଗାଣି ଲେଖି ବୁଝେଇ ଲେଖ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ନା ବାକ୍ୟ ମଧ୍ୟରେ ବେଶୀ ବିରାମ ଚିହ୍ନ ଆବଶ୍ୟକ ହେଲେ, ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଚିହ୍ନ ଆବଶ୍ୟକ ହେଲେ। କମା ଚିହ୍ନ କାହିଁକି ଦିଆଯାଉଛି ନା ବାକ୍ୟ ମଧ୍ୟରେ ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ ସେଇଠି କମା ଚିହ୍ନ ଦିଆଯାଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କମା ଚିହ୍ନ କାହିଁକି ଦିଆଯାଏ? ଏଇଟା ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଅଟେ? ଡୋଡୋ ପକ୍ଷୀ ଦେଖିବାକୁ କିପରି? କଳାମାଣିକରେ କବିତାର ସାରମର୍ମ ଲେଖ। ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ସୁନା ଫୁଲ ଏଠାରେ କାହାକୁ କୁହାଯାଏ? ତ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ହେଉଛି କ'ଣ ନା ଦୀର୍ଘ ଉତ୍ତରମୂଳକ କାହାକୁ କୁହାଯିବ ନା ଆମର ଡୋଡୋ ପକ୍ଷୀ ଦେଖିବା କିପରି କଳା ଧଳା, ଏଇଟା ତ ଆମର ଏଇଟା ତ ଦୀର୍ଘ ହେବନି। ଚୁନି ଚୁନି ପରି କୁନି କୁନି, ଏଇଟା କ'ଣ ଗୋଟେ ଆମର ସଂକ୍ଷିପ୍ତ ହେଇଗଲା। ତାପରେ ସୁନା ଫୁଲ କାହାକୁ କୁହାଯାଏ, ଏଠାରେ କାହାକୁ କୁହାଯାଇଛି? ଏଗୁଡ଼ାକ ଆମର ତ ଆମର ଦୀର୍ଘ ଉତ୍ତରମୂଳକ ହେବନି। ଦୀର୍ଘ ଉତ୍ତରମୂଳକ ହେଉଛି କଳା ମାଣିକରେ କବିତାର ସାରମର୍ମ ଲେଖ। ଏଇଟା ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। ତ ଆମର ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ?
ବାର୍ଷିକ ପରୀକ୍ଷଣକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ବାର୍ଷିକ ପରୀକ୍ଷଣକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର ଏକ କି ପ୍ରକାର ପ୍ରଶ୍ନ? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ? ତ ଦେଖନ୍ତୁ, ଶୂନ୍ୟ ସ୍ଥାନ ପୂରଣ କର, ଏଇଟା କ'ଣ ହେଉଛି ନା ଏଇଟା ହେଉଛି ଆପଣମାନଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ଆମର ତ ହେବ ନାହିଁ, ଦୀର୍ଘ ଉତ୍ତରମୂଳକ ତ ହେବ ନାହିଁ, ମୁକ୍ତ ଉତ୍ତରମୂଳକ ହେବ ନାହିଁ। ଏଇଟା ହେଉଛି କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର ଆମର ହେଉଛି ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ ବା ଅବଜେକ୍ଟିଭ ଟାଇପ୍ ଟେଷ୍ଟ। ଶୂନ୍ୟ ସ୍ଥାନ ପୂରଣ କର, କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍ ହେଇଗଲା, ମ୍ୟାଚିଂ ଟାଇପ୍ କୋଶ୍ଚିନ୍ ହେଇଗଲା, ଟ୍ରୁ ଫଲ୍ସ ହେଇଗଲା। ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆପଣଙ୍କୁ ଶୂନ୍ୟ ସ୍ଥାନ ପୂରଣ କରିଦେଇଛି। ଆପଣ ବେଳେବେଳେ ଦେଇଥିବ ସମାପନମୂଳକ ପ୍ରଶ୍ନ। ସମାପନମୂଳକ ପ୍ରଶ୍ନ କେଉଁ ଟାଇପ୍, କି ପ୍ରକାର ପ୍ରଶ୍ନ? ସମାପନମୂଳକ ମାନେ କ'ଣ ନା ଶୂନ୍ୟ ସ୍ଥାନ ପୂରଣ କର। ସେମ୍ ଦେଇଛି, ସମାପନମୂଳକ ଦେଇଛି। ଏଇଠି ଆମର ଶୂନ୍ୟ ସ୍ଥାନ ଦେଇଛି, ମେ ବି ବେଳେବେଳେ ସମାପନମୂଳକ ମଧ୍ୟ ଦେଇଥିବ। ସମାପନମୂଳକ ଦେଇଥିବ ତ ଆପଣ କନଫ୍ୟୁଜ୍ ହେବେ ନାହିଁ। ସମାପନମୂଳକ ଯାହା, ଶୂନ୍ୟ ସ୍ଥାନ ସେଇଆ। ଆପଣଙ୍କୁ ଦେଇଥିବ ଏଇଠି କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ, ଏଇଟା କେଉଁ ପ୍ରକାରର ମେଳନ, ଏଇଟା କେଉଁ ପ୍ରକାରର ପ୍ରଶ୍ନ ବୋଲି ପଚାରିବ। ମେଳକ ପ୍ରଶ୍ନ କେଉଁ ଟାଇପ୍ର ପ୍ରଶ୍ନ? ତ ବସ୍ତୁନିଷ୍ଠ ହିଁ ହେବ। ଆପଣଙ୍କୁ ସତ୍ୟ ଆଉ ମିଥ୍ୟା, ଏଇଟା କେଉଁ ପ୍ରକାର ପ୍ରଶ୍ନ ପଚାରିବ? ଏଇଟା ମଧ୍ୟ ଆପଣଙ୍କର କ'ଣ ହେବ ନା ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ option number A, option number D ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି? ଗୋଟିଏ ଗୋଟିଏ ଦକ୍ଷତା ମାପିବା, ଏକ ସମୟରେ ଅନେକ ଦକ୍ଷତା ମାପିବା, ଦକ୍ଷତା ବିନା ପିଲାକୁ ମାପିବା ନା ପିଲାର ଦକ୍ଷତା ପିଲା ମାପିବା? ତ ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଏକ ସମୟରେ ଅନେକ ଦକ୍ଷତା ମାପିବା। ସମନ୍ୱୟୀ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ ନା ଏକ ସମୟରେ ଅନେକ ଦକ୍ଷତା ମାପିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ, ପିଲାର ଅଭିଜ୍ଞତା ଭାଷାରେ ପ୍ରୟୋଗ କରିବା ପାଇଁ, ପଠିତ ପାଠକୁ ଠିକ୍ ବୁଝିଛି କି ନାହିଁ, ନା ରୂଢ଼ି ଶବ୍ଦ ବଚନିକା ଇତ୍ୟାଦି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଉଛି ନା ପିଲାର ବର୍ଣ୍ଣନା ଶକ୍ତି ଜାଣିବା ପାଇଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିଶୁ ପାଇଁ ଅଧିକ ସାହାଯ୍ୟ କରିଥାଏ? ଶ୍ରେଣୀ ଗୃହରେ ବା ଆମର କ୍ଲାସରୁମ୍ରେ ରେମେଡ଼ିଆଲ ଟିଚିଂ ଦେବା ପାଇଁ ଆମର ଶିଶୁକୁ କେଉଁଟା ସାହାଯ୍ୟ କରିବ ଅଧିକ? ଅଭିଭାବକ ମାନେ ଦ ପ୍ୟାରେଣ୍ଟସ୍, ନା ଗୋଷ୍ଠୀ ସଦସ୍ୟ, ନା ଗ୍ରୁପ୍ର ଯେଉଁ ସଦସ୍ୟମାନେ, ନା ସମ୍ବାଦପତ୍ର, ନା କାର୍ଯ୍ୟଫର୍ଦ୍ଦ? ତ କରେକ୍ଟ ଆନ୍ସର୍ ହେଉଛି କାର୍ଯ୍ୟଫର୍ଦ୍ଦ, ଯାହାକୁ ଇଂଲିଶରେ କୁହାଯାଏ ୱାର୍କସିଟ୍। ୱାର୍କସିଟ୍ରେ ପିଲାର ଡିଟେଲ୍ସ ମେନସନ୍ ଥିବ, ତ ସେଥିରେ ଜାଣିପାରିବ ଯେ ଜଣେ ଟିଚର୍ ଜାଣିପାରିବ ତାର କେଉଁଥିରେ କମି ରହୁଛି, କେଉଁଥିରେ କ'ଣ ରହୁଛି। ଜାଣିଲା ପରେ ତାକୁ ସେଇଭଳିଆ ରେମେଡ଼ିଆଲ ଟିଚିଂ ଦେବ। ତ ଆମର କାର୍ଯ୍ୟଫର୍ଦ୍ଦଟା ଅଧିକ ସାହାଯ୍ୟ କରିଥାଏ ଶିଶୁକୁ ରେମେଡ଼ିଆଲ ଟିଚିଂ କେଉଁ ଭଳିଆ ଦେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏକକ ପରୀକ୍ଷଣ କାହାକୁ କୁହାଯାଏ? ଏକକ ପରୀକ୍ଷଣ କାହାକୁ କୁହାଯାଏ? ଶିଶୁ ବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା ଶିକ୍ଷାବର୍ଷକୁ, ତାପରେ ବର୍ଷ ଆରମ୍ଭରେ ଏକ ପରୀକ୍ଷା କରିବା, ପିଲାଙ୍କ କୃତି ଗୁଡ଼ିକୁ ଏକାଠି କରି ପରୀକ୍ଷଣ କରିବା, ଛାପା ପ୍ରଶ୍ନପତ୍ର ଦେଇ ନିର୍ଦ୍ଦିଷ୍ଟ ନୋଟିସ୍ ଦେଇ ପରୀକ୍ଷା କରିବା। ତ ଏକକ ପରୀକ୍ଷଣ କାହାକୁ କୁହାଯାଏ ନା ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା, ତାକୁ କୁହାଯାଏ ଏକକ ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ରଖିବା ଭାବେ ପ୍ରଦର୍ଶନ କରିବା, ପିଲା ମୌଖିକ ଭାବେ କେତୋଟି ପ୍ରଶ୍ନର ଉତ୍ତର ଦେବା, ପିଲା ଲିଖିତ ଭାବେ ଦେଇଥିବା ପ୍ରଶ୍ନର ଉତ୍ତର ସମୀକ୍ଷା କରିବା, ବର୍ଷ ଶେଷରେ ଲିଖିତ ପରୀକ୍ଷା ଦେବା। ତ ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବାକୁ କୁହାଯାଏ ପୋର୍ଟଫୋଲିଓ ମୂଲ୍ୟାୟନ। ତ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? ଲିଖନ, ପଠନ, ଭାବ ବିନିମୟ ନା ଉତ୍ତର ଦେବା? ମୌଖିକ ପରୀକ୍ଷାରୁ ଶିଶୁର ଭାବ ବିନିମୟ ଦକ୍ଷତାଟା ସାଧନ ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମ ଲେଖା ସମୟରେ ହେଉଥିବା ପ୍ରବେଶ ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ ଅଟେ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ ନା ସମାପ୍ତି ସୂଚକ? ନାମ ଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ କ'ଣ ନା ଆମର ସେଇଟା ଗୁଡ଼ା ହେଉଛି ସବୁ ଆମର ବ୍ୟବସ୍ଥାନମୂଳକ ବା placement type evaluation, placement type evaluation. Option number A ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ନା ଆତ୍ମବିଶ୍ୱାସ? ତ କେଉଁଟା ଆମର ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ? ଜ୍ଞାନାତ୍ମକ ଅଟେ, ବୋଧାତ୍ମକ ଅଟେ, ଅଭିବ୍ୟକ୍ତିମୂଳକ ଅଟେ, କିନ୍ତୁ ଆତ୍ମବିଶ୍ୱାସ ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଆତ୍ମବିଶ୍ୱାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ପରୀକ୍ଷା ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି। ଏହା ପରୀକ୍ଷଣର କେଉଁ ଗୁଣକୁ ସୂଚାଇଥାଏ? ବୈଧତା, ବିଶ୍ୱସନୀୟତା, ବସ୍ତୁନିଷ୍ଠତା ନା ଉପଯୋଗିତା? ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀ ମାନେ ଦୁଇଥର ଦେଲେ ସେମାନଙ୍କର ଦୁଇଥର ଯାକ ସମାନ ନମ୍ବର ପାଆନ୍ତି, ତାହେଲେ ତାକୁ କ'ଣ କୁହାଯାଏ ନା ବିଶ୍ୱସନୀୟତା ବୋଲି କୁହାଯାଏ ବା ରିଲାଏବିଲିଟି ଇଂଲିଶରେ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ ବା ନେବା ଉଦ୍ଦେଶ୍ୟରେ ଯେଉଁ ପରୀକ୍ଷା କରାଯାଏ, ତାକୁ କେଉଁ ମୂଲ୍ୟାୟନ କୁହାଯାଏ? ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ, ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ବ୍ୟବସ୍ଥାନ, ନିଦାନାତ୍ମକ, ସମାପ୍ତି ସୂଚକ ନା ଗଠନମୂଳକ? ତାକୁ କ'ଣ କୁହାଯାଏ? ସମାପ୍ତି ସୂଚକ ବୋଲି କୁହାଯାଏ ବା ବାର୍ଷିକ ପରୀକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସମାପ୍ତି ସୂଚକ ମୂଲ୍ୟାୟନ, ସମେଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଟୋଟାଲି ଆମର 80 କ୍ୱେଶ୍ଚିନ୍ ହେଇଗଲା। ଆପଣମାନେ 80ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।